ବାଣପୁରକୁ 33 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଞ୍ଜୁର ପାଇଁ ପ୍ରତିଶ୍ରୁତି। ଚିଲିକା ନିର୍ବାଚନ ମଣ୍ଡଳୀରେ ଲକ୍ଷ୍ମୀ ଯୋଜନାରେ ପଞ୍ଚାୟତକୁ ବ୍ଲକକୁ, ପଞ୍ଚାୟତରୁ ବ୍ଲକକୁ ବସ୍ ଗଡ଼ିବ। ଆସନ୍ତା ଫେବୃଆରୀ ଶେଷ ଆଡ଼କୁ ଏହାର ଶୁଭାରମ୍ଭ ହେବ ବୋଲି କହିଛନ୍ତି 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଆଜି ବାଣପୁର ଗସ୍ତ କରିଛନ୍ତି 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ। ଦ୍ୱିତୀୟ ଥର ପାଇଁ ଚିଲିକା ନିର୍ବାଚନ ମଣ୍ଡଳୀ ଗସ୍ତ କରିଛନ୍ତି କାର୍ତ୍ତିକ ପାଣ୍ଡିଆନ। ଏହି ସମୟରେ ବାଣପୁରକୁ 33 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଞ୍ଜୁର ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ସେ। ଏହା ସହିତ ବାର୍ଦ୍ଧକ୍ୟ ଏବଂ ଭିନ୍ନକ୍ଷମ ଭତ୍ତା ଖୁବ୍ ଶୀଘ୍ର ବୃଦ୍ଧି କରାଯିବା ଯୋଜନା ରହିଛି ବୋଲି ତାଙ୍କ ଅଭିଭାଷଣରେ କହିଥିଲେ।
5ଟି ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ ସାର୍ ଆଜି ବାଣପୁର ଗସ୍ତ କରିଥିଲେ, ଚିଲିକା ନିର୍ବାଚନ ଗସ୍ତ କରିଥିଲେ। ସେ ପ୍ରଥମେ ମା ଭଗବତୀ ମନ୍ଦିର ପହଞ୍ଚିଥିଲେ ଏବଂ ମାଆଙ୍କର ଆଶୀର୍ବାଦ ନେଇଥିଲେ। ତତ୍ସଙ୍ଗେ ସଙ୍ଗେ ଭଗବତୀ ମନ୍ଦିର ଯେଉଁ ରୂପାନ୍ତରୀକରଣ ହେଉଛି ତାର ତଦାରଖ କରିଥିଲେ। ତାପରେ ପଲଟନ ପଡ଼ିଆରେ ଅନୁଷ୍ଠିତ ହୋଇଥିବା ବଡ଼ ସମାବେଶ, ଯେଉଁଥିରେ 20ରୁ 25 ହଜାର ଲୋକ ବିଜୁ ଜନତା ଦଳ ସକ୍ରିୟ ମା ଭଉଣୀ ଥିଲେ, ସେମାନଙ୍କୁ ଆଡ୍ରେସ୍ କରିଥିଲେ, ସେମାନଙ୍କର ଗ୍ରିଭାନ୍ସ ନେଇଥିଲେ। ଏବଂ ବାଣପୁରର ଗୋଟେ ଖୁସିର ଖବର, ମା ଭଗବତୀଙ୍କର ଉନ୍ନତିକରଣ କାର୍ଯ୍ୟ 33 ଲକ୍ଷ 33 କୋଟି ଟଙ୍କା ମଞ୍ଜୁର ଦେଇଛନ୍ତି। ତତ୍ସଙ୍ଗେ ସଙ୍ଗେ ବାଣପୁରରେ ଯେଉଁ ଡ୍ରେନେଜର ଅସୁବିଧା ଥିଲା, ସେଥିପାଇଁ ଆଜି ସେ ଡିକ୍ଲେୟାର କରିଛନ୍ତି 15 ଦିନ ଭିତରେ 26 କୋଟି ଟଙ୍କାର ଡ୍ରେନେଜ ଏବଂ ରୋଡ଼ କରାଯିବ, ଯାହାକି ବାଣପୁର ଅଞ୍ଚଳ ପାଇଁ ଗୋଟେ ଖୁସିର ଖବର।
ଆମେ ତ ସେଇଟା ବହୁତ ଥର ଭାବିଥିଲୁ, କିନ୍ତୁ ଭାବିନଥିଲୁ କିନ୍ତୁ ଆମର ବଢ଼େଇବେ ବୋଲି। ଇଚ୍ଛାଟା ଇଚ୍ଛାରେ ହିଁ ରହିଯିବ ବୋଲି ଭାବିଥିଲୁ। କିନ୍ତୁ ଆଜି ଯେଉଁ ସେ ଡିକ୍ଲାରେସନଟା କଲେ, ଆମେ ବହୁତ ଖୁସି। ମିଶନ ଶକ୍ତି ମା ମାନେ ଖୁସି, MBK CRP ମାନେ ଖୁସି, ବ୍ୟାଙ୍କ ମିତ୍ର ଖୁସି, କୃଷି ମିତ୍ର, ପ୍ରାଣୀ ମିତ୍ର ବି ଖୁସି ଅଛନ୍ତି।
ସାର୍ ପାଣ୍ଡିଆନ ସାର୍ ଆଜି ଆସିଥିଲେ, ଆମେ ତ ପୁରା ସ୍ୱପ୍ନରେ ସୁଦ୍ଧା ଭାବିନଥିଲୁ। ଆମେ ଆସିଲା ପର୍ଯ୍ୟନ୍ତ ମଧ୍ୟ ଆମେ କେବେ ଭାବିନୁ ସତରେ ସାର୍ କ'ଣ ଆସିବେ। ଯାହା ହଉ ସାର୍ ଆସିଲେ ଆଉ ଖୁସିରେ ମଧ୍ୟ ସବୁ ଖାଇଛନ୍ତି। କହିଲେ ବହୁତ ବଢ଼ିଆ ରୋଷେଇ, ଆମେ ନିଜେ ପୁରା ମନ ଧ୍ୟାନ ଦେଇକି ନିଜେ ରୋଷେଇ କରିଛୁ। ଆମର ହାତ ରନ୍ଧା ଆଜି ସାର୍ ଖାଇଛନ୍ତି, ଆମେ ସେଥିପାଇଁ ବହୁତ ଖୁସି।